ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ଆମର ଆଜି କାମ ଚାଲିଛି, କାହିଁକିନା ବିଶ୍ୱକର୍ମା ପୂଜାକୁ ଛୁଟି ବୋଲି ସେ ନେଇକି ଆଜି କାମ ଚାଲିଛି। ଜଣଙ୍କର ଦେହ ଖରାପ ହେଇଛି, ସେଥିପାଇଁ ମୁଁ ଦେଖନ୍ତୁ ଅଟା ପିଠା ଏଠି କରୁଛି। ଆଉ ଗାଧୁଆବେଳେ ତ ରୋହି ମାଛ ଆଳୁ ବେସର ହେବ। ଚିକେନ୍ ତ କେହି ଖାଉନାହାନ୍ତି, ଚିକେନ୍ କ'ଣ ବେମାର ହେଉଛି ବୋଲି। ଆଉ ରୋଷେଇ ତ ଆମର ହେଇଛି, ଲାଉ ଆଳୁ ତରକାରୀ ହେଇଛି। ଏଠି ଗରମ ଭାତ ଅଛି, ପଖାଳ ସାଙ୍ଗରେ ଆଳୁ ଭଜା ଭାଜିଛି ଅଳ୍ପ, କାହିଁକିନା ଭଜା ଭାଜି ନଥାନ୍ତି। ସେପଟରୁ ସେ ଫ୍ୟାକ୍ଟ୍ରିରୁ ଅଧଘଣ୍ଟେ ଭାତ ଆଣିଛି, ସେ ଭାତ ପୁରା ଖରାପ ହେଇଗଲାଣି, ଆମ୍ବିଳା ଆମ୍ବିଳା ଗନ୍ଧ ହେଉଛି। ଆଉ ଭଜା ନ କଲେ ସେ ଭାତକୁ ଆଉ ଭାତ ପକେଇ ରାନ୍ଧି ପାରିବାନି। ସେଇ ଭାତ ପକେଇ ରାନ୍ଧିଦେଲି, ପଖାଳ ଭାତ କରିଦେଲି, ସେଇଆକୁ ପଖାଳି ଦେଲି, ଖାଇସାରିଲେଣି। ଆଉ ଅଳ୍ପ 2-3 ଜଣ ପାଇଁ ଅଛି। ଆଉ ଭଜା ନ ଭାଜିଲେ ଛୁଆ ଗୁଡ଼ା ପଖାଳ ଖାଇବେ କେମିତି? ଦେଖନ୍ତୁ, ପଖାଳ ଭାତ ଅଳ୍ପ ବଞ୍ଚିଛି, ପଖାଳ ଭାତ ଅଳ୍ପ ବଞ୍ଚିଛି। ଏଠି ତରକାରୀ ହେଇ, ଏଠି ଗରମ ଭାତ, ଏଠି ଅଟା ପିଠା ହେଉଛି। ଫାଇନାଲି ଆମର 11ଟା ବାଜିଗଲା। ଦେଖନ୍ତୁ, ଏଠି ହେଉଛି ଭାତ ଫୁଟିଲାଣି, ଏଠି ମାଛ ଧୋଇ ରହିଛି, ଏଠି ବିହନ, ଏଠି ହେଉଛି ମୁଣ୍ଡ। ଏଠି ଆଳୁ କଟା ରହିଯାଇଛି। ଆଜି ଲେଟ୍ ହେବ, କାହିଁକିନା ଆଜି ଆଉ ଗୋଟେ ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। ଆଜି ରବିବାର, ରବିବାର ଆସିବା କଥା, ଆସିନାହିଁ, ସେଥିପାଇଁ ଗୋଟିଏ ଗ୍ୟାସ୍ରେ ଯାହା ହେବ। ଚାଲ ଦେଖିବା। ଫାଇନାଲ୍ ଆମର 2 ହାଣ୍ଡି ଭାତ ହେଇଗଲାଣି, 12ଟା ବାଜିଲାଣି, ଲେଟ୍ ହେଇଗଲା ଆଜି ଗୋଟିଏ ଗ୍ୟାସ୍। ସେଥିପାଇଁ ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ମାଛ ପରେ ମୁଣ୍ଡ ଭାଜି, ବିହନ ଭାଜି, ଦୁନିଆ କାମ, ଆଜି ଲେଟ୍ ହେଇଗଲା। କ'ଣ କରିବା? ତ ଭଜା ସରିଯାଇଥିଲା। ତାପରେ ଆମେ ଏଠି ଝୋଳ ବି, ମାଛ ଝୋଳ ପାଇଁ ପ୍ରଥମ ତେଲ ପକାଇଲେ। ତେଲ ଦେହରେ ଗରମ ମସଲା, ଗୋଟା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ସବୁ ପଡ଼ିକି ତେଜ ପକାଇ ଆଳୁ ପକାଇଲେ। ଆଳୁ ଭଲ ଭାବରେ ଭାଜି ସାରିଲା ପରେ ତାପରେ ଆମେ ଟମାଟୋ ଦେଲେ। ଟମାଟୋ ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଆଳୁକୁ ଭଲ ଭାବରେ କଷିଲେ। ଆଳୁ ଯେତେବେଳେ ଅଳ୍ପ କଷା ସରିଲା, ତାପରେ ଆମେ ଦେଲେ କ'ଣ କଲି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ବଟା, ଗରମ ମସଲା ବଟା, ପିଆଜ ପେଷ୍ଟ, ରସୁଣ ପେଷ୍ଟ, ଅଦା ପେଷ୍ଟ ଦେଇକି ଭଲ ଭାବରେ ନାଡ଼ିଲେ। ଭଲ ଭାବରେ ଆଳୁ ସିଝି ସାରିଲା ପରେ ତାପରେ ଆମେ ପାଣି ଦେଲେ। ପାଣି ଭଲ ଭାବରେ ହେଇସାରିଲା ପରେ ତାପରେ ମାଛ ଆମେ ଛାଡ଼ିଦେଲେ। ଏ ଦେଖନ୍ତୁ, ମାଛ ଝୋଳ ଆମର ରେଡ଼ି ହେଇଯାଇଛି, ସରିଲାଣି। ଭାତ ତ ଏଠି ସରିଗଲାଣି, ପିଲା ସବୁ ଖାଇଗଲେଣି। ଆଜି ଲେଟ୍ ହେଇଥିଲା ବୋଲି ସେଥିପାଇଁ ଭିଡ଼ିଓ କରିପାରିଲି। ମୁଁ ଆପଣମାନଙ୍କୁ କହିଦେଇକି ଖାଲି କହୁଛି। ଏଠି ରାତିରେ ଯେହେତୁ ଘାଣ୍ଟ ହେବ, ଘାଣ୍ଟ ପାଇଁ ଏଠି ପରିବା କଟା ଚାଲିଛି, ସରିଗଲାଣି। ଆଜି ପୁରା ଲେଟ୍, ପିଲା ଆଇଲେ ଗୋଟେରେ, ସେତେବେଳକୁ ତରକାରୀ ବସିଛି। କ'ଣ କରିବା, ଲେଟ୍ ହେଇଗଲା। ଗୋଟିଏ ଗ୍ୟାସ୍, ଆଉ ଏପଟରେ ତ ଗ୍ୟାସ୍ ନଥିଲା। ଏଠି ପରିବା କାଟି ଦେଇ ରଖିଦେନି, ରଖିଦେଇ ଫେର ମଣ୍ଡି ଯିମି। ଆଜି 15 ତାରିଖ, ମଣ୍ଡି ସବୁ।
ସଉଦାପତ୍ର ସବୁ ଆସିବ, ରାସନ ଆସିବ। ଏଠି ତ ମୁଣ୍ଡ ଭଜା ହେଇ ରହିଯାଇଛି, ମାଛ ମୁଣ୍ଡ। ଚାଲନ୍ତୁ, ମୁଁ ଏଇନା ଗାଧେଇ ପାଧେଇକି ଭାତ ଖାଉଛି। ଭାତ ଖାଉଛି। ଏଠି ଦେଖନ୍ତୁ ମାଛ ତରକାରୀ। ଫାଇନାଲି ଆମର 5:30 ବାଜିଗଲା। ଏଠି ଭାତ ହେଇ ଆସିଲାଣି। ଏଠି ଘାଣ୍ଟ ପାଇଁ ଟମାଟୋ କଟା ହେଇଛି, ମସଲା ରେଡ଼ି ହେଇଯାଇଛି। ଏଠି ଗ୍ରାଇଣ୍ଡ ହେଇଛି ମସଲା। ଘାଣ୍ଟ ଏପଟ ସିଝୁଛି ଦେଖନ୍ତୁ। ଘାଣ୍ଟ ଦେହରେ ପଡ଼ିବ ଆମର ମାଛ ବିହନ, ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେବ। ଏଠି ତରକାରୀ ବଞ୍ଚି କେଇ ପିସ୍ ମାଛ ବଞ୍ଚିଛି ଟିକେ, ଗୋଟେ ପିସ୍, ଗୋଟେ ପିସ୍ ମାଛ ବଞ୍ଚିଛି। କାଲି ସକାଳେ ଭେଣ୍ଡି ଆଳୁ ଭଜା ହେବ, ସେଥିପାଇଁ ଭେଣ୍ଡି କଟା ହେବ ଏଠି। ଫାଇନାଲି ଆମର ଏଠି 2 ହାଣ୍ଡି ଭାତ ହେଇଗଲାଣି ଦେଖନ୍ତୁ। ଘାଣ୍ଟଟା ଆମର ସିଝି ସାରିଲାଣି। ଏବେ ଘାଣ୍ଟକୁ ଛୁଙ୍କ ଦେବା, ଭାତକୁ ଘୋଡ଼େଇ ଦେବା, କାହିଁକିନା ଭାତ ଶୁଖିଯିବ। ଫୁଡ଼ଣ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଚିନି, ତେଜପତ୍ର ଆଉ ଜିରା, ପଞ୍ଚ ଫୁଟଣ। ଫୁଟଣ ଦେବା। ତାପରେ ଆମେ ଟମାଟୋ ଛାଡ଼ିଦେବା। ଟମାଟୋ ପଡ଼େ ବଡ଼ ଖଡ଼ିକା ଦେଇକି ଭଲରେ ନାଡ଼ିଦେବା। क्या हो, टाइम होने दीजिए, 6 बजे चला खाने के लिए। हाँ, 6 बना, 6 अभी बज रहा है। ड्यूटी है, बुखार है तो छिपा दे दीजिए, यहीं पर रुकिए, हो जाएगा 10 मिनट में ले जाइए। फिर हाँ जाइए, रूम में जाइए, हम लेके दे आऊँगा, ठीक है, जाइए। हाँ। ଟମାଟର ପାଣି ଭଲ ଭାବରେ ଭାଜୁଛନ୍ତି। ଟମାଟର ପରେ ଆମେ ଏଠି ଦେଇଦେବା ଅଦା ରସୁଣ ପେଷ୍ଟ। Chilli powder, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେଲେ ଭଲ ଭାବରେ ଭାଜି ମାରିବା।
ଖାଇଦେ।
ନା।
ଖାଇଦେ ଗୋଟେ।
ଗୁଣ୍ଡି ଖାଇ ଖାଇ ରଖୁନୁ। ମସଲା ଆମର ରେଡ଼ି ହେଇଗଲା। ଆଳୁ ତ ଧରିବନି, ସେଇଠି ଏଟାକୁ ଆଦେହରେ ଢାଳିଦେବା। ଢାଳି ଦେଇ 2 ଜଣଙ୍କ ପାଇଁ ନିରାମିଷ ରଖିବା। ତାପରେ ମାଛ ପକାଇବା। ଦେଖନ୍ତୁ, ତରକାରୀ ଆମର କି ସୁନ୍ଦର କଲର୍ ଚାଲି ଆଇଲା। ତ ରୋଷେଇ ସରିଗଲା। ଏବେ ଆମେ ଯାଉଛୁ ଠାକୁରକୁ ଟିକେ ସଞ୍ଜ ଦେଇଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ଗଣପତୟାମି ଭବଦେବ ଭବତୁ ମେ। ଓମ୍ ବିନ୍ଦାରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର, ଗଣିତ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, କାଲି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଗୋଟି କି ଗୋଟି 108ଟି ଲେଖା ବେଲ ପତର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ନାମକ ନାମ ଲେଖା ବେଲ ପତର। ଗୋଟି କି ଗୋଟି 108ଟି ଆଣିଛି ଘେନ କର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଭୋଗ ଆଣିଛି ମୁଁ ପ୍ରଭୁ, ପୁଣ୍ୟ କରି ପୂଜା ଥାଳି, ଉଚାରୁଛି ପଞ୍ଚାକ୍ଷର, ଘିଅ ଧୂପ ଦୀପ ଜାଳି। କିଏ ଭୋଗ ତମକୁ ଦେବି, ତମେ ତ ଯୋଗେଶ୍ୱର। ଫଳ ପୁଷ୍ପେ ମୁଁ ଦଉଛି ଯାହା, ସାଥିରେ ଘେନ କର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଓମ୍ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମର ତ ଠାକୁର ପୂଜା ଭଲ ଭାବରେ ଆମେ ସଞ୍ଜ ଦେଇଦେଲେ, ଏଠି ଧୂପ ଦୀପ ଜାଳିଦେଲେ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ନିଲୁ କିଚେନ ସାରାଦିନ ଯାହା ରେସିପି ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ସକାଳେ ଆମର ତ ଲାଉ ଆଳୁ ସନ୍ତୁଳା ହେଇଥିଲା, ଭଜା ହେଇଥିଲା। ଆଉ ଲଞ୍ଚ ତ ଆମର ମାଛ ବେସର ହେଇଥିଲା, ମାଛ ବିହନ ଭଜା ହେଇଥିଲା, ନିରାମିଷ ହେଇଥିଲା, ଡାଲି ଭଜା। ଆଉ ଡିନର୍ ତ ଆମର ଏଇସା ମାଛ ଘାଣ୍ଟ ହେଇଛି, ନିରାମିଷ ଡାଲମା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, bye bye, love you, good night, Jay Jagannath.